ଧାନ ଦେବୁ କାହାକୁ? ନୂଆପଡ଼ାରୁ ଏହି ଚିତ୍ର ଆସିଛି, ସବିଶେଷ ତଥ୍ୟ ଦେବୁ। ଧାନ ଚାଷ ସରିବା ସହ ସରିଲାଣି ଅମଳ, କିନ୍ତୁ ବର୍ଷକର କଷ୍ଟ ଅର୍ଜିତ ଫସଲକୁ ଯତ୍ନର ସହକାରେ ଘରକୁ ଆଣିଛି ଚାଷୀ। ଘର ଖଳାରେ ସାଇତି ରଖିଛନ୍ତି ନୂଆପଡ଼ାର ଚଷା ପୁଅ। ଆଶା ଅଛି ମଣ୍ଡି ଖୋଲିଲେ ବିକ୍ରି କରିବେ ବର୍ଷକର ଫସଲ। ଲାଭ ଅର୍ଥରେ ଋଣ ଶୁଝିବ ଆଉ ପରିବାର ମୁହଁରେ ଦେବ ଦାନା। ନୂଆପଡ଼ା ଜିଲ୍ଲାରେ ପ୍ରାୟ 80% ଚାଷୀ ଖରିଫ ଧାନ ଅମଳ କରିସାରିଲେଣି, ହେଲେ ଜିଲ୍ଲାରେ ଏଯାଏ ମଣ୍ଡି ଖୋଲିନି। ଏମିତିକି ଧାନ କ୍ରୟ କମିଟି ବୈଠକ ବି ବସିନି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଖରିଫ ଧାନ ଅମଳ ଆରମ୍ଭ ହୋଇଗଲାଣି, ଅଥଚ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶୂନ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାରେ କେବେ ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକ ହେବ ଓ ମଣ୍ଡି ଖୋଲାଯିବ, ତାହା ଉପରେ ଚାଷୀଙ୍କ ନଜର ରହିଛି। ସେପଟେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଆସନ୍ତା 20 ତାରିଖରୁ ଓଡ଼ିଶାରେ ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଧାନ କିଣା ବୈଠକ କରିନାହିଁ। ଗତବର୍ଷ ନୂଆପଡ଼ା ଜିଲ୍ଲାରେ ନଭେମ୍ବର 20 ତାରିଖ ଦିନ ମଣ୍ଡି ଆରମ୍ଭ ହୋଇଥିଲା। ହେଲେ ଚଳିତ ବର୍ଷ ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଫଳରେ ଜିଲ୍ଲାର ବହୁ ଚାଷୀ ଅମଳ ଧାନକୁ କମ୍ ଦରରେ ଦଲାଲ ଓ ବେପାରୀଙ୍କୁ ଦେଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଗୋଟିଏ ପଟେ ଏମ୍ଏସ୍ପି 3100 ଟଙ୍କା କ୍ୱିଣ୍ଟାଲ ପିଛା ହୋଇଥିବାରୁ ଚାଷୀମାନେ ଉତ୍ସାହିତ ଥିବାବେଳେ ବର୍ତ୍ତମାନ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଉପଯୁକ୍ତ ମୂଲ୍ୟ ପାଇବେ କି ନାହିଁ ବୋଲି ସନ୍ଦେହରେ ଅଛନ୍ତି। ଅନ୍ୟପକ୍ଷରେ ଧାନ ଚାଷରେ ନିୟୋଜିତ ଶ୍ରମିକମାନେ ଚାଷୀଙ୍କଠାରୁ ଧାନ ପାରିଶ୍ରମିକ ଆକାରରେ ପାଉଥିବା ବେଳେ ଏହି ଧାନର ବିକ୍ରି ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଜିଲ୍ଲାରେ ଛୋଟ କିସମ ଧାନ ପ୍ରାୟ ଅମଳ ହୋଇସାରିଥିବା ବେଳେ ଚାଷୀମାନେ ବାଧ୍ୟ ହୋଇ ଦଲାଲ ପାଖରେ କମ୍ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଖରିଫରେ 51,253 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚାଷୀ ଯେପରି ଶୋଷଣ ନ ହେବେ, ସେଥିପାଇଁ ଜିଲ୍ଲାରୁ ବହୁ ଶୀଘ୍ର ମଣ୍ଡି ଆରମ୍ଭ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ତ୍ରିନାଥ ଭୋଇଙ୍କୁ ପଚାରିବାରୁ ସେ କହିଥିଲେ, ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ପ୍ରଶାସନ ବ୍ୟସ୍ତ ଥିବାରୁ ଜିଲ୍ଲାରେ ଧାନ କ୍ରୟ କମିଟି ବୈଠକ ବସିବାରେ ବିଳମ୍ବ ହୋଇଛି। 25 ତାରିଖ ବୈଠକ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି।
ଦେଖୁନ୍ ଆଜ୍ଞା, ଛୋଟ ଛୋଟ କିଷାନ ମାନେ ଧାନ କାଟି କୁଟା କରି ମଡ଼ି ମୁଡ଼ାକେ ଶୁଖାଶୁଖି ଚାଲିଛେ, ଏବେ ପର୍ଯ୍ୟନ୍ତ ମଣ୍ଡି ନି ଖୋଲବାର୍। ଆମେ ଛୋଟ କିଷାନ ଆଜ୍ଞା, ବାଧ୍ୟ ହେଇକରି ଆମକେ କୋଚିଆ ମାନକେ ଦେବାକେ ପଡ଼ୁଛେ ଆଜ୍ଞା। ମଣ୍ଡି ଯଦି ଖୋଲିତା ବେଲେ ଦୁଇ ପଇସା ପାତୁ, ଯେନ୍ ବୋନସ୍ ଯେନ୍ଟା ମିଲୁଛେ। ଇହାଦେ ଆମର ଅର୍ଥ ଅଭାବ ଅଛେ, ଶାଗ ସବଜି ଘିନବାର ଅଛି କି କାହାକେ ଧାରୁ ଧାରୁ ମେସିନ୍ ମାନକେ, ଧାନ କଟାବାର ମେସିନ୍ ମାନକେ ଦେବାର ଅଛି, ଲେବର ମାନକେ ଦେବାର ଅଛି। ସେ ସମସ୍ୟା ଲାଗି ମଣ୍ଡି ନି ଖୋଲବାର ଯେ ଆମେ ବହୁତ ଅସୁବିଧା ପଡ଼ିଯାଇଛୁ।
ଖୋଲିଲେ ଚାଷୀକୁ ସୁବିଧା ହେତା। ଧାନ ଯେନ୍ ଛିଟିଆ ବିକି ଦଉଛନ୍ 2000 2200ରେ, ଏଟା ପ୍ରୋବ୍ଲେମ୍ ହଉଛେ ଆଉ ଚାଷୀ ଫାଇଦା ନି ପାଇ ପାରବାର୍ ବୋନସ୍ର। ମଣ୍ଡି ଖୋଲିଲେ ଚାଷୀ ଉପକୃତ ହେତେ, ଦୁଇ ପଇସା ଅଧିକା ମିଲତା।
କେବେ ଖୁଲସି? ଏଇଥର ଲେଟ୍?
ଏଥର ଲେଟ୍ ହଉଛି। ମଣ୍ଡି ତ ନଭେମ୍ବର 15-17 ତ ଖୁଲି ଯାଏସି। ଏ ବର୍ଷ ତ ମିଟିଂ ନି ହେବାର୍, ମଣ୍ଡି ନି ଖୋଲବାର୍।
ମଣ୍ଡି ତ ନେବାର୍ ଅଛେ ଯେ ମଣ୍ଡି ନେଇ ପାରିଛୁଁ। ଏବେ ଶସ୍ତା ଥି ଧାନ୍କେ ବିକି ଦେଇଛୁଁ। କାଇଁ କର, ସବୁ କର୍ଜା ବଡ଼ି ଅଛି, ସେଟା ଛୁଇବାକେ ବିକା ମଜବୁରି ବିକବାକେ ପଡ଼ୁଛି ଆମକେ।
କେତେ ଜମି ଅଛି ତୁମର?
ଆମର ଅଛି 6 ଏକର ଅଛି।
ଆଚ୍ଛା, କେତେ ହେଇଛି ଏଇଟା?
ଏବେ ତ ଅଧା କାଟବାର୍ ନି, ଅଧା କଟା ହେଇଛି। ଆଉ ଦେଖୁଛି, ମଣ୍ଡିକି ଶୀଘ୍ର ଖୋଲିଲେ ଆମେ ବି ଦୁଇ ପଇସା ହେବା ବୋଲି ଭାବିଛୁ ଆମେ। ଯେ ବି ଶସ୍ତାରେ ଦୋକାନ ଦେଇ ଦେଇଛନ୍, କାଇଁ କରବ, ମଜବୁରି ଦେନା ପଡ଼ୁଛି।
ଏଇଟା ଫେର୍ ବର୍ଷା ବର୍ଷି ହେବା ବୋଲିକରି ସମ୍ଭାବନା ହଉଛେ। ଜଲ୍ଦି ମଣ୍ଡି ଟିକେ ଖୋଲିଲେ ଟିକେ ଭଲ୍ ହେତା ବୋଲିକରି କହୁଛେ ମୁଇଁ।
କେତେ ଏକର ଚାଷ କରୁଛ?
ମୋର 5 ଏକର। ହଁ, ସବୁ ଅମଲ ହେଇସାରିଲାନା।
ହଁ, କେନ୍ତା କରୁଛ?
ଆଜ୍ଞା?
କେନ୍ତା କରୁଛ ଏବେ?
ଏବେ ପଡ଼ିଛେ ଖଲାତି। ଯେତ୍କି ଜଲ୍ଦି ମଣ୍ଡି ଖୋଲିଗଲେ ହେତ୍କି ଜଲ୍ଦି ଆମେ ବିକି ପାରତୁ ବୋଲି କହୁଛୁଁ।
ଆମର କଲେକ୍ଟର ସାର୍ ଡିସାଇଡ଼୍ କରିଛନ୍ତି, ଆସନ୍ତା 25 ତାରିଖ ଦିନ DLPC meeting ହେବା। DLPC ମିଟିଂରେ ଡିସାଇଡ଼୍ ହେବା ଯେ କେଉଁ ଦିନ ଷ୍ଟାର୍ଟ କରିବେ। ସେଇଦିନ ହିଁ ଆମର କେଉଁ ଦିନ ଷ୍ଟାର୍ଟ କରିବେ DLPC committee ବାଲେ ହିଁ ସ୍ଥିର କରିବେ। ଏନ୍ତା ତ କୌଣସି ଚାଷୀ ଆଡ଼ୁ ଆମର ହସ୍ତଗତ ହେଇନି ଏପର୍ଯ୍ୟନ୍ତ। ଯାହା ଯଦି ଟିକେ ମାନେ ଲେଟ୍ ହେଇଛି ବୋଲେ ଆମର ଇଲେକ୍ସନ୍ ଲାଗି ମ୍ୟାଟର୍ ବଡ଼ା ଥିଲା ଆଉ।